ଜମ୍ମୁରେ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଲା ସୁରକ୍ଷା ଚିନ୍ତା। ଗୃହମନ୍ତ୍ରୀ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ଓ ଏନ୍ଏସ୍ଏ ଡୋଭାଲଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ହାଇ ଲେଭେଲ ମିଟିଂ। ପ୍ରତିରକ୍ଷା କ୍ଷେତ୍ର ପ୍ରତି ଆଗକୁ ରହିଥିବା ଚ୍ୟାଲେଞ୍ଜ ଏବଂ ସେନା ଆଧୁନିକରଣ ଉପରେ ଫୋକସର ସୂଚନା। ଦେଶରେ କରୋନା ଲଢ଼େଇକୁ ଆଉ ଏକ ଅସ୍ତ୍ର। ମଡର୍ଣ୍ଣା ଟିକା ଆଣିବାକୁ ସିପ୍ଲା ଫାର୍ମାସ୍ୟୁଟିକାଲକୁ ଡିସିଜିଆଇଙ୍କ ଗ୍ରୀନ୍ ସିଗ୍ନାଲ। ଏପଟେ ନୀତି ଆୟୋଗ ସଦସ୍ୟ ବିକେ ପଲଙ୍କ ସୂଚନା, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ବିରୋଧରେ ଟିକା କେତେ ଫଳପ୍ରଦ ମିଳିନି ତଥ୍ୟ। କଣ ହେବ ଜୁଲାଇ ଗାଇଡଲାଇନ? ଆଂଶିକ ଲକଡାଉନ ସହିତ ଜାରି ରହିବ କି ସପ୍ତାହକ ସଟ୍ଡାଉନ? 10 ଜିଲ୍ଲାରେ ଟିପିଆର 5% ଉପରେ ଥିବାରୁ ବିଚାର ବିମର୍ଶ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ସମୀକ୍ଷା କରି କୋଭିଡ ନିୟମ କଡ଼ାକଡ଼ି ପାଳନକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ମାଟ୍ରିକ ମାର୍କକୁ ନେଇ ଦୂର ହେଉନି ବିବାଦ। ଆଜି ବି ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀଙ୍କ ଧାରଣା ଓ ପ୍ରତିବାଦ। ମୂଲ୍ୟାୟନ ନେଇ ସ୍ପଷ୍ଟୀକରଣ ରଖିଲା ବୋର୍ଡ। ସଭାପତି କହିଲେ, ଖୁବ୍ ଶୀଘ୍ର ଅଫଲାଇନ ପରୀକ୍ଷା ପରେ ରେଜଲ୍ଟ ହେବନି ଯୁକ୍ତ 2 ଆଡମିସନରେ ଅସୁବିଧା। ରାଜ୍ୟରେ ସାଇବର ଅପରାଧ ଗ୍ୟାଙ୍ଗର ପର୍ଦ୍ଦାଫାଶ। 150 ଫୋନ ସହ 16,000 ସିମ୍କାର୍ଡ ଜବତ। ଦୁଇ କମ୍ପାନୀ କର୍ମଚାରୀଙ୍କୁ ମିଶାଇ 7 ଗିରଫ। କେମିତି ହେଉଥିଲା ଫ୍ରଡ୍, କିଭଳି ପୋଲିସ କବ୍ଜାକୁ ଆସିଲେ ଅପରାଧୀ, ଦେଖିବା ରିପୋର୍ଟ। ଏବଂ ଆଉ ନାହାନ୍ତି ଆକାଶବାଣୀର ପୂର୍ବତନ ଲୋକପ୍ରିୟ ସମ୍ବାଦ ପାଠକ ଉପେନ୍ଦ୍ର ପାହାଡ଼ ସିଂ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ପରଲୋକ। ଗୁରୁ ଗମ୍ଭୀର ସ୍ୱରରେ ସମ୍ବାଦ ପଠନ ପାଇଁ ଘରେ ଘରେ ଥିଲେ ପରିଚିତ।